ପାଣି ସମ୍ପ ହେଲା କାଳ। ଆଉ ଏ ପାଣି ସମ୍ପରେ ସେଣ୍ଟ୍ରିଂ ଛଡ଼ାଇବାକୁ ଯାଇ ତିନି ତିନି ଜଣ ଶ୍ରମିକଙ୍କ ଶେଷରେ ଜୀବନ ଯାଇଛି। ଏବେ ଆରମ୍ଭ ହୋଇଛି ଖୋଲତାଡ଼, ଆରମ୍ଭ ହୋଇଛି ଅବହେଳାର ଖୋଜା। ଅକାଳରେ ଝଡ଼ିଗଲା ତିନି ତିନିଟି ଜୀବନ। ନିର୍ମାଣାଧୀନ ୱାଟର ସମ୍ପର ସେଣ୍ଟ୍ରି ଖୋଲିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ ତିନି ଶ୍ରମିକଙ୍କ ମୃତ୍ୟୁ। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଇଏ ମୃତଦେହ ଉଦ୍ଧାର ସମୟର ଦୃଶ୍ୟ। ମର୍ମନ୍ତୁଦ ଅଘଟଣ। ମୃତକମାନେ ହେଲେ ସମୀରନ ମୁନିଆନ, ବାସୁଦେବ ମଣ୍ଡଳ ଓ ଭିଗୁରାମ ମଣ୍ଡଳ। ଏମାନଙ୍କ ଘର ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳରେ। କୁହାଯାଉଛି, ସେଣ୍ଟ୍ରି ଖୋଲିବାକୁ ସମ୍ପ ଭିତରକୁ ପ୍ରଥମେ ଜଣେ ଶ୍ରମିକ ପଶି ଅଣନିଶ୍ୱାସୀ ହୋଇପଡ଼ିବାରୁ ତାଙ୍କୁ ଉଦ୍ଧାର କରିବାକୁ ଅନ୍ୟ ଦୁଇ ଶ୍ରମିକ ଭିତରେ ପଶିଥିଲେ। ଆଉ ସେମାନଙ୍କର ମଧ୍ୟ ସମଦଶା ହୋଇଥିଲା। ଅନ୍ୟ ସାଥୀ ଶ୍ରମିକ ଏମାନଙ୍କୁ ନ ପାଇ ସମ୍ପ ବାହାରେ ଚପଲ ଦେଖି ଭିତରକୁ ଚାହିଁବା ବେଳକୁ ତିନି ଜଣ ଶ୍ରମିକ ସମ୍ପ ଭିତରେ ପଡ଼ିଥିବା ଦେଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ।
ଦେଖିଲି ଭିତରକୁ, ବାସା ଭିତରକୁ ଯାଇକି ଦେଖିଲି ବା ସେଠି କେହି ନାହିଁ। ସେତେବେଳେ ମୁଁ ଦେଖିଲି ଯେଉଁ ଟାଙ୍କି ଉପରେ ଜଣଙ୍କର ଜୁତା ଥୁଆ ହୋଇଛି। ସେତେବେଳେ ମୁଁ ତଳକୁ ଅନାଇଲି, ଯେତେବେଳେ ଜଣଙ୍କର ହାତ ଦେଖାଯାଉଛି। ସେତେବେଳେ ମୁଁ ସେ ପାଖ ବିଲ୍ଡିଂର ପିଲା ଡାକୁକି, ଆଉ ଆମ ପିଲା ବି ସେତେବେଳେ ଖାଇବା ଟାଇମ୍ ହୋଇଯାଉଥିଲା, ଆସିଗଲା, ସମସ୍ତେ ମିଶିକି ତାକୁ ଉଠାଇଛି।
ଯେହେତୁ ଏଟା ତନଖି କରାଯାଇନି, ହଠାତ୍ ପଶି ଯାଇଛନ୍ତି, ସେଥିପାଇଁ ଅଣନିଶ୍ୱାସରେ ଏ ଜିନିଷଟା ହେଇଛି।
ଖବର ପାଇ ଦମକଳ ବାହିନୀ ପହଞ୍ଚି ସମ୍ପ ଭିତରୁ ଜଣଙ୍କ ପରେ ଜଣେ ତିନି ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା। ପଶ୍ଚିମବଙ୍ଗର ଏକ ଠିକା ସଂସ୍ଥା ଏମାନଙ୍କୁ ନିର୍ମାଣ କାମରେ ନିୟୋଜିତ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଠିକା ସଂସ୍ଥା କର୍ମଚାରୀ କି ଘର ମାଲିକ କାହାରି ଦେଖା ମିଳୁଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେଫ୍ଟି ଟ୍ୟାଙ୍କର ଫଲ୍ସ ଖୋଲିବା ପାଇଁ ତିନି ଜଣ ଶ୍ରମିକ ସେ ଭିତରକୁ ପଶିଥିଲେ ଏବଂ ସଫୋକେସନ ଯୋଗୁଁ ସେମାନେ ତା ଭିତରେ ମୃତ୍ୟୁବରଣ କରିଛନ୍ତି। Due to shortage of oxygen ନିଶ୍ଚିତ ଭାବେ ଏଭଳି ଘଟଣା ଘଟିଛି। କିନ୍ତୁ ସେ ଏକାଥରକେ ତିନି ଜଣ କେମିତି ଗଲେ, ସେଇଟା ନିଶ୍ଚିତ ଭାବେ ଏକ ବିଚାର୍ଯ୍ୟ ଯୋଗ୍ୟ। କାରଣ ହୁଏତ ଜଣେ ଗଲେ ସେ ଯଦି ସଫୋକେସନ ହେଲା, ତାହେଲେ ଅନ୍ୟମାନେ ଫେରି ଆସିବା କଥା। କିନ୍ତୁ କଣ ହେଇଛି ଦେଖିଲେ।
ବିନା ସୁରକ୍ଷା ଉପକରଣରେ ଶ୍ରମିକଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ, ଅକାଳରେ ତିନି ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତି ଓ ଅତୁଲ୍ୟ ବାଉତ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।